ଅତିଥି ଯଦି ଗୃହୀର ଗୃହଦ୍ୱାରରୁ ସେବା ପୂଜା ସତ୍କାର ନ ପାଇ ଫେରିଯାଏ, ତେବେ କେ ଅତିଥି ସେ ଗୃହୀର ସମସ୍ତ ପୁଣ୍ୟକୁ ନେଇ ଚାଲିଯାଏ। ସେ ଅତିଥିର ସାରା ଜୀବନର ସବୁ ପାପକୁ ସେ ଗୃହୀ ମୁଣ୍ଡରେ ଲଦି ଦେଇ ଚାଲିଯାଏ। ଶ୍ରୀମଦ୍ ଭାଗବତରେ କହିଲେ, ଅତିଥିର୍ଯସ୍ୟ ଭଗନାଂଶୋ ଗୃହାତ ପ୍ରତି ନିବର୍ତ୍ତତେ ସ ତସ୍ମୈ ଦୁଷ୍କୃତମ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି। ଅତିଥିର୍ଯସ୍ୟ ଭଗନାଂଶୋ ଗୃହାତ ପ୍ରତି ନିବର୍ତ୍ତତେ ସ ତସ୍ମୈ ଦୁଷ୍କୃତମ ଦତ୍ତ୍ୱା। ଅତିଥି ତାର ପାପ ଗୁଡ଼ିକ, ତା ଦୁଷ୍କୃତକୁ ଏ ଗୃହସ୍ୱାମୀର ମୁଣ୍ଡରେ ଲଦି ଦେଇ ଏ ଗୃହସ୍ୱାମୀର ସମସ୍ତ ପୁଣ୍ୟକୁ ଆଦାୟ କରି ନେଇ ଚାଲିଯାଏ। ତେଣୁ ମତେ ରକ୍ଷା କରିବା ପାଇଁ, ମୋ ପୁଣ୍ୟକୁ ରକ୍ଷା କରିବା ପାଇଁ ସିଏ ମଲା ସାପ ଗୁଡ଼େଇଛନ୍ତି। ଓଡ଼ିଆ ଭାଗବତରେ କ'ଣ କହିଲେ? କହିଲେ, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତାର ସଞ୍ଚିତ ପୁଣ୍ୟ ଯେତେ ଗତନ୍ତି ଅତିଥି ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ। ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ତାର ସଞ୍ଚିତ ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ। ଆଜ୍ଞା, ଅତିଥି କିଏ? ଅତିଥି କିଏ? ଅତିଥି କି କେମିତି ଚିହ୍ନିବେ? ଅତିଥି ଯିଏ ଆସିବାର ବ୍ୟବସ୍ଥା ଆଗରୁ ନଥିଲା, ଯାହାଙ୍କୁ ଆପଣ ଚିହ୍ନି ନାହାନ୍ତି, ଯାହାଙ୍କର ନାମ, ଗୋତ୍ର, ଗ୍ରାମ, ଠିକଣା ଆପଣ ଜାଣିନାହାନ୍ତି, ଯିଏ ଅକସ୍ମାତ ଆସିଛନ୍ତି। ଯସ୍ୟ ନ ଜ୍ଞାୟତେ ନାମ ନ ଚ ଗୋତ୍ର ନ ଚ ସ୍ଥିତି ଅକସ୍ମାତ ଗୃହମାୟାତି ସୋ ଅତିଥି ପ୍ରୋଚ୍ୟତେ ବୁଧୈ। ସିଏ ଅତିଥି। ଆରେ, ମୁଁ ଆତିଥ୍ୟ ଧର୍ମକୁ ପାଳନ କରିପାରିଲିନି, ନିଭେଇ ପାରିଲିନି, ମୋ ପୁଣ୍ୟ ନଷ୍ଟ ହେଇଯିବ ବୋଲି ସିଏ ମୋ ପୁଣ୍ୟକୁ ରକ୍ଷା କରିବା ପାଇଁ ନିଜକୁ ମରଣ ମୁଖକୁ ଠେଲିଦେଲେ। ବାବାରେ, ତୁ ଜାଣିପାରିଲୁନି, ଜାଣିପାରିଲୁନି, ଯଦି ଏତେ ବଡ଼ ଭୁଲ ହେଇଗଲା, ତୁ ଗୋଟେ କାର୍ଯ୍ୟ କର, ତୁ ଟିକେ ଯା, ତାଙ୍କୁ ସମ୍ବାଦ ଦେଇଦେବୁ, 7 ଦିନ ଭିତରେ ସିଏ ହେଲେ କିଛି ପୁଣ୍ୟ କର୍ମ କରିପାରନ୍ତି ବ୍ରହ୍ମ ଅଭିଶାପରୁ ରକ୍ଷା ପାଇବା ପାଇଁ। ଶୃଙ୍ଗୀ କହିଲେ, ବାବା, ମୁଁ ଯିବିନି, ମୁଁ ତାଙ୍କୁ ଅଭିଶାପ ଦେଇଛି, ମୁଁ କେମିତି ଯିବି? କହିଲେ, ଗୌରମୁଖ, ଟିକେ ଶୃଙ୍ଗୀକି ସାଥିରେ ନେଇ ଯା ରେ ବାପା, ଯା ଯା ଟିକେ। ଗୌରମୁଖ ଶୃଙ୍ଗୀକୁ ସାଥିରେ ନେଇ ଗଲେ, ଯାଇ ପହଞ୍ଚିଗଲେ। ସେତେବେଳକୁ କ'ଣ ହେଇଛି? ରାଜା ଯାଇ ଯେତେବେଳେ ରାଜନଗରରେ ପହଞ୍ଚି ଯାଇଛନ୍ତି, ମୁକୁଟଟାକୁ ଓହ୍ଲେଇ ଥୋଇ ଦେଇଛନ୍ତି। ଚିନ୍ତା କରୁଛନ୍ତି, ମୋ ଦ୍ୱାରା ଏତେ ବଡ଼ ଅପରାଧ ହେଇଗଲା, ଧିକ ମୋ ରାଜପଣିଆକୁ, ମୁଁ କ'ଣ କଲି? ଋଷିଙ୍କ ଗଳାରେ ମଲା ସାପ ଦେଇଦେଲି। ମୁଁ ଦଣ୍ଡ ପାଇବାର ଯୋଗ୍ୟ, ମତେ ଅଭିଶାପ ଦିଅନ୍ତୁ ଋଷି, ମୁଁ ବିନାଶ ପ୍ରାପ୍ତ ହେଇଯାଏ, ଧିକ ମୋ ରାଜପଣିଆ। ଏଇ କଥାକୁ ଚିନ୍ତା କରି ବ୍ୟତିବ୍ୟସ୍ତ ହଉଛନ୍ତି। ଏଇ ସମୟରେ ଯାଇ ଶୃଙ୍ଗୀ ଆଉ ଗୌରମୁଖ ପହଞ୍ଚିଗଲେ। କଳିରାଜନ କ'ଣ କରିଛନ୍ତି? ସେତେବେଳକୁ ସାରା ରାଜ୍ୟରେ ପ୍ରଚାର କରିଦେଇ ସାରିଲେଣି ଯେ ରାଜାଙ୍କୁ ଅଭିଶାପ ହେଇଛି, 7 ଦିନରେ ତକ୍ଷକ ଦଂଶନ କରିବ। ଶୃଙ୍ଗୀ ଗୌରମୁଖ ଯାଇ ପହଞ୍ଚିଗଲେ। କହିଲେ, ମଣିମା, ମଣିମା, ଗୋଟେ ବିରାଟ ବଡ଼ ଭୁଲ ହେଇଛି। ନା କ'ଣ? ନା ଆପଣଙ୍କୁ ଅଭିଶାପ ହେଇଯାଇଛି। ରାଜା କହିଲେ, ମୁଁ ତ ଅଭିଶାପ ପାଇବାର ଯୋଗ୍ୟ, କ'ଣ ଅଭିଶାପ ହେଇଛି? ନା 7 ଦିନରେ ତକ୍ଷକ ଦଂଶନ କରିବ। କହିଲେ, ଧନ୍ୟ ଋଷିବର ଆପଣ, ଆପଣ ଧନ୍ୟ, ଆପଣ ମୋ ପ୍ରତି କୃପା କରିଛନ୍ତି। କହିଲେ, ଆଜ୍ଞା, ମୁଁ ଆପଣଙ୍କୁ ଅଭିଶାପ ଦେଇଛି, ଆପଣ କହୁଛନ୍ତି କୃପା? ନା ହଁ, ମୋ ବଂଶନାଶ ଆପଣ କରିଛନ୍ତି, କରିନାହାନ୍ତି। କହିଲେ, ମୋତେ ପଛେ କେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ସାପ ନୋହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷକ ମତେ ଦଂଶନ କରିବ, ମୋ ବଂଶକୁ, ମୋ ପୁତ୍ର ପୌତ୍ରାଦିଙ୍କୁ ଅଭିଶାପ ହେଇନି, ରକ୍ଷା ହେଇଗଲା, ରକ୍ଷା ହେଇଗଲା। ରାଜପାଟକୁ ଛାଡ଼ିଦେଲେ, ରାଜବସ୍ତ୍ର ରାଜ ଅଳଙ୍କାର ସବୁ ପରିତ୍ୟାଗ କରିଦେଇ ପୁତ୍ର ଜନ୍ମଜୟକୁ ରାଜ୍ୟଭାର ଦେଇ ଦେଇ ଇରାବତୀଙ୍କ ଠାରୁ ଆଉ ବିଦାୟ ନେଇନାହାନ୍ତି, ବାହାରିଲେ, ଘର ଛାଡ଼ି ଚାଲିଗଲେ। ଯାଇ ପହଞ୍ଚିଲେ ପତିତ ପାବନୀ ଜାହ୍ନବୀ ନଦୀ ତଟରେ, ଉତ୍ତରକୁ ମୁଖ କରି କୁଶଶଯ୍ୟାରେ ଶୋଇଛନ୍ତି ରାଜା ପରୀକ୍ଷିତ।
ଏ କଥାକୁ ସମସ୍ତ ଋଷିମୁନି ମାନେ ଜାଣିପାରି ଏଭଳିଆ ରାଜାଙ୍କୁ ଅଭିଶାପ ହେଇଛି, ଶେଷ ସମୟରେ ଆମେ ଟିକେ ତାଙ୍କ ପାଖରେ ପହଞ୍ଚିବା, ସତସଙ୍ଗ କରିବା, ତାଙ୍କୁ ଦର୍ଶନ ଦେବା, ତାଙ୍କର କଲ୍ୟାଣ କରିବା। ସମସ୍ତ ଋଷିମୁନି ମାନେ ଆଗମନ କରିଛନ୍ତି। ଋଷିମୁନି ମାନଙ୍କୁ ଦେଖି ପ୍ରଣାମ କରୁଛନ୍ତି, ପ୍ରଣାମ ନିବେଦନ କରି କହୁଛନ୍ତି, ଧନ୍ୟ ମୋ ଜୀବନ, ଆପଣମାନେ ଆସି ପହଞ୍ଚିଛନ୍ତି ମୋ ଶେଷ ସମୟରେ, ମୋ ଜୀବନ ଧନ୍ୟ। ଆଜି ବ୍ରହ୍ମ ଅଭିଶାପ ମୋ ପାଇଁ ଆଶୀର୍ବାଦରେ ପରିଣତ ହେଇଛି। କାହିଁକି ନା ସାଧୁମାନଙ୍କୁ ଦର୍ଶନ କରୁଛି ମୁଁ। ସାଧୁନାମ ଦର୍ଶନ ପୁଣ୍ୟ। ଆଜ୍ଞା, ସାଧୁଙ୍କୁ ଦର୍ଶନ କଲେ କଣ ହୁଏ? ଆପଣ ଗଙ୍ଗା ଜଳକୁ ସ୍ନାନ ପାନ କଲେ ଆପଣଙ୍କ ଦେହରୁ ପାପ ନାଶ ହୁଏ। ଆଜ୍ଞା, 10ଟାରେ ବଢିବ। ଆଜ୍ଞା, ବଢେଇଦବା, 10ଟାରେ ବଢେଇଦବା, ସମୟ ହେଇ ଆସିଲାନି। ସାଧୁଙ୍କୁ ଦର୍ଶନ କଲେ କଣ ହୁଏ? ଆଜି ଯୋଉଠୁ କଥା ରହିବ, ଆସନ୍ତାକାଲି ସେଇଠୁ କଥା ଆଗକୁ ଯିବ। ଆପଣମାନେ ଗଙ୍ଗା ଜଳକୁ ସ୍ନାନ ପାନ କଲେ ପବିତ୍ର ହୁଅନ୍ତି, ପରନ୍ତୁ ସାଧୁଙ୍କୁ ଦର୍ଶନ କଲେ ପବିତ୍ର। ଗଙ୍ଗାର ସ୍ପରଶ ହଇତେ ପଶ୍ଚାତେ ପାବନ, ଦର୍ଶନେ ପବିତ୍ର କର ଏଇ তোমার ଗୁଣ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।